ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଜାରି ରହିଛି ଘମାସାନ ଯୁଦ୍ଧ। ବର୍ତ୍ତମାନ ସୁଦ୍ଧା ଏହି ଯୁଦ୍ଧରେ ଗାଜା ଷ୍ଟ୍ରିପ୍ରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଇସ୍ରାଏଲରେ 1400ରୁ ଅଧିକ ଲୋକଙ୍କର ଜୀବନହାନି ହୋଇଛି। ଆଜି ଗାଜାର ଏକ ଡାକ୍ତରଖାନା ଉପରେ ରକେଟ ମାଡ଼ ହେବାରୁ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଦକ୍ଷିଣ ଗାଜାର ଏକମାତ୍ର ହସ୍ପିଟାଲ ହେଉଛି ଅଲହାଜା ହସ୍ପିଟାଲ। ଏହି ଆକ୍ରମଣକୁ ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ଇସ୍ରାଏଲ ଓ ହମାସ। ଗାଜାକୁ ମାନବୀୟ ସହାୟତା ଦେବା ଇସ୍ରାଏଲ ବନ୍ଦ କରିଦେଇଥିବାରୁ ସେଠାରେ ସ୍ଥିତି ସଙ୍ଗୀନ ରହିଛି। ଲୋକଙ୍କ ପାଖରେ ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ତେଲ ଏବେ ଶେଷ ହେବା ସ୍ଥିତିରେ। ହମାସର ସମ୍ପୂର୍ଣ୍ଣ ନିପାତ ନ ହେବା ଯାଏଁ ଏହି ଯୁଦ୍ଧ ବନ୍ଦ ହେବ ନାହିଁ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏହାରି ଭିତରେ ଯୁଦ୍ଧଭୂମି ମୁହାଁ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିବେ ବାଇଡେନ୍। ହାଇ ସିକ୍ୟୁରିଟିରେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଚୀନରେ ଆୟୋଜିତ ଏକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପହଞ୍ଚିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଚଳିତ ସପ୍ତାହରେ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ର ସଫଳତା ପାଇଁ 130ଟି ଦେଶର ପ୍ରତିନିଧିଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ୟୁକ୍ରେନ୍ ଆକ୍ରମଣ ପରେ ପୁଟିନ ଏହି ସମ୍ମିଳନୀର ନିମନ୍ତ୍ରଣ ତାଲିକାରେ ଶୀର୍ଷରେ ରହିଥିବା ବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ପୁଟିନ ପ୍ରଥମ ଥର ପାଇଁ ଏକ ପ୍ରମୁଖ ବିଶ୍ୱଶକ୍ତି ରାଷ୍ଟ୍ରକୁ ଗସ୍ତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଅନ୍ତର୍ଜାତୀୟ ଓ ଆଞ୍ଚଳିକ ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।